ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଏବେର କିଛି ଖାସ୍ ଖବର। କେବିକେ ବିକାଶ ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ଯୋଜନା କେମିତି କାର୍ଯ୍ୟକାରୀ ହେଉଛି ତାହା ଉପରେ କାହାର ନଜର ନାହିଁ। ଆଜି ଆମେ କହୁଛୁ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକରେ ଥିବା ୱାଚ ଟାୱାର ଅବସ୍ଥା। ପର୍ଯ୍ୟଟକ ଓ ଦର୍ଶକ କେମିତି ନେବେ ପ୍ରକୃତି ଓ ପାହାଡ଼ର ମଜା ଓ ପର୍ଯ୍ୟଟକମାନଙ୍କ ମନୋରଞ୍ଜନ ପାଇଁ ତିଆରି ହୋଇଥିବା ୱାଚ ଟାୱାର ରକ୍ଷଣାବେକ୍ଷଣ ଅଭାବରୁ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏଠାକାର ପରିବେଶ ଅସ୍ୱାସ୍ଥ୍ୟକର ବୋଲି ପାଖରେ ଥିବା ଅଦରକାରୀ ଜିନିଷରୁ ସ୍ପଷ୍ଟ ଆଭାସ ମିଳୁଛି। ୱାଚ ଟାୱାରର ରକ୍ଷଣାବେକ୍ଷଣ ଠିକ୍ସେ ହେଉନି ବୋଲି ଏଠିକାର ସ୍ଥିତି ଦେଖିଲେ ସ୍ପଷ୍ଟ ଆଭାସ ମିଳୁଛି। ବିଭାଗୀୟ ଅଧିକାରୀ ଯଦି ଦୃଷ୍ଟି ଦିଅନ୍ତି, ହୁଏତ ଅପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଏହି ୱାଚ ଟାୱାର ପର୍ଯ୍ୟଟକମାନଙ୍କର ସେବାରେ ଲାଗିପାରନ୍ତା। କୋରାପୁଟ ଜିଲ୍ଲାରୁ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।